ତାଳଚେର ବ୍ଲକ ଅନ୍ତର୍ଗତ ବଡଯୋରଡ଼ା ଗ୍ରାମର କଳିଙ୍ଗ କଲୋନୀସ୍ଥିତ ହନୁମାନ ବାଟିକାଠାରେ ପ୍ରଭୁ ବଜରଙ୍ଗବାଲୀଙ୍କ ବାର୍ଷିକ ଉତ୍ସବ ରୀତିନୀତି ଓ ବିଧିପୂର୍ବକ ପାଳିତ ହୋଇଯାଇଛି। 14ତମ ବାର୍ଷିକ ଉତ୍ସବ ଅବସରରେ ଆଞ୍ଚଳିକ ମନ୍ଦିର କମିଟିର ସଭାପତି ଜବାହର ପ୍ରଧାନ ଓ ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠାକାରୀ ବିଦେଶୀ ଦେହୁରୀଙ୍କ ଦ୍ୱାରା ଏକ ଭବ୍ୟ ଆୟୋଜନ କରାଯାଇ ହନୁମାନ ବାଟିକା ପ୍ରାଙ୍ଗଣରେ ପ୍ରାତଃ 6 ଘଟିକା ସମୟରେ ହନୁମାନ ଠାକୁରଙ୍କ ଦ୍ୱାରା ଫିଟା ନୀତି ସମ୍ପନ୍ନ କରାଯାଇ 8ଟା 30 ମିନିଟ୍ରେ ମୁଖ୍ୟ ପୂଜକ ରୁଦ୍ରମୋହନ ଦ୍ୱିବେଦୀଙ୍କ ଦ୍ୱାରା ମୁଖ୍ୟ ପୂଜା କରାଯାଇ ଠାକୁରଙ୍କୁ ନଗର ପରିକ୍ରମା କରାଯାଇଥିଲା। ନନ୍ଦିରା, ବଡଯୋରଡ଼ା ଓ କଳିଙ୍ଗ କଲୋନୀ ସମେତ ଆଖପାଖ 7 କିଲୋମିଟର ଅଞ୍ଚଳକୁ ଉକ୍ତ ନଗର ପରିକ୍ରମା କରାଯାଇଥିଲା। ଏହି ଅବସରରେ ଉକ୍ତ ନଗର ପରିକ୍ରମାରେ 22 ଜଣ ସାଧୁସନ୍ଥ ଯୋଗ ଦେଇଥିବା ବେଳେ ଶହ ଶହ ଭକ୍ତବୃନ୍ଦମାନେ ଠାକୁରଙ୍କୁ ନେଇ ନଗର ପରିକ୍ରମା କରାଇଥିଲେ। ତେବେ ବେଶ୍ ଭକ୍ତିପୂର୍ଣ୍ଣମୟ ହୋଇଉଠିଥିଲା ହନୁମାନ ବାଟିକା। ତେବେ ହନୁମାନଙ୍କ ନିକଟରେ ବିଭିନ୍ନ ପ୍ରକାରର ହୋମଯଜ୍ଞ ଆଦି କରାଯାଇ ପରିଶେଷରେ ପୂର୍ଣ୍ଣାହୁତି ଦେଇ ସମସ୍ତ ପୂଜା କାର୍ଯ୍ୟ ସମାପନ କରାଯାଇଥିଲା। ଅନ୍ୟପଟେ ହନୁମାନ ବାଟିକାରେ ବିଗ୍ରହ ପ୍ରତିଷ୍ଠାତା ବିଦେଶୀ ଦେହୁରୀଙ୍କ ଉଦ୍ୟମରେ ଏହିସବୁ କାର୍ଯ୍ୟ ବ୍ୟବସ୍ଥା ହୋଇଥିବା ବେଳେ ସ୍ଥାନୀୟ ଭକ୍ତବୃନ୍ଦମାନଙ୍କ ଲାଗି ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଓ ଶହ ଶହ ଭକ୍ତ ହନୁମାନଙ୍କ ବାର୍ଷିକ ଉତ୍ସବରେ ପ୍ରସାଦ ପାଇ ବେଶ୍ ଆତ୍ମତୃପ୍ତି ଗ୍ରହଣ କରିଥିବା କହିଛନ୍ତି ମନ୍ଦିର କମିଟିର ସଭାପତି ଜବାହର ପ୍ରଧାନ। ତେବେ ଶିଳ୍ପ ନଗରୀ ତାଳଚେର ଅଞ୍ଚଳରେ ଏପରି ଏକ ବାଟିକା ପ୍ରତିଷ୍ଠା ହୋଇଥିବା ବେଳେ ଏହାକୁ ଦୈନିକ ଅନେକ ଭକ୍ତଙ୍କର ସୁଅ ଛୁଟିଥାଏ ଏବଂ ବାଟିକାର ଚତୁଃପାର୍ଶ୍ୱରେ ବୁଲି ବେଶ୍ ଆତ୍ମତୃପ୍ତି କରନ୍ତି ଭକ୍ତମାନେ। ଏ ପରିପ୍ରେକ୍ଷୀରେ ହନୁମାନ ବାଟିକାକୁ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଗଲେ ବେଶ୍ ଖୁସି ବ୍ୟକ୍ତ କରିପାରନ୍ତି ବୋଲି କହିଛନ୍ତି ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠାକାରୀ ବ୍ୟକ୍ତି ବିଦେଶୀ ଦେହୁରୀ। Bureau report, IUIA news.